ଆଉ ଗୋଟେ ଦିନ ପରେ ଖ୍ରୀଷ୍ଟମାସ ବା ବଡ଼ଦିନ। ଖ୍ରୀଷ୍ଟିଆନ ସମ୍ପ୍ରଦାୟ ପାଇଁ ଏହା ହେଉଛି ଏକ ବଡ଼ ପର୍ବ ଏବଂ ଡିସେମ୍ବର 25କୁ ସେମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ତେବେ ଏବେ ଯାହାକି କେବଳ ଯେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଏହି ବଡ଼ଦିନକୁ ପାଳନ କରୁଛନ୍ତି ନୁହେଁ, ସମସ୍ତେ ଏଇ ଦିନକୁ ପାଳନ କରିଥାନ୍ତି ଏବଂ ଏଥିପାଇଁ ଏଇ ଦିନରେ ସୁନ୍ଦର ଭାବରେ ଘରକୁ ସଜେଇବା, ଯାହାକି ଖ୍ରୀଷ୍ଟମାସ ଟ୍ରି କଥା ଯଦି କୁହନ୍ତୁ ବା ସାଣ୍ଟା କ୍ଲଜ୍ଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ଯୋଉ ସାଜସଜ୍ଜା କରିଥାନ୍ତି ସମସ୍ତେ, ଲାଇଟ୍ ଡେକୋରେସନଠୁ ଆରମ୍ଭ କରି କେକ୍ ପର୍ଯ୍ୟନ୍ତ। ତ ତାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବାଲେଶ୍ୱରରେ ମଧ୍ୟ ଏକ ଦୋକାନ ଯାହାକି ପସରା ମେଲିଛି। ବିଭିନ୍ନ ପ୍ରକାରର ଯାହାକି ଏକ୍ସମାସ ଟ୍ରି ରହିଛି, ସାଣ୍ଟା କ୍ଲଜ୍ ପାଇଁ ବିଭିନ୍ନ ପ୍ରକାର ପୋଷାକ, ତାକୁ ଟୋପିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଡେକୋରେଟିଭ ଆଇଟମ୍ସ ଯାହାକି ଏଇ ଦୋକାନରେ ରହିଛି, ଯାହାକୁ କି ନବା ପାଇଁ ଗ୍ରାହକଙ୍କର ମଧ୍ୟ ଭିଡ଼ ଲମ୍ବିଛି। ତେଣୁ ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଆମେ ଦେଖୁଛନ୍ତି ଏଠି ବଡ଼ ଦିନ ପାଇଁ ବହୁତ ସାରା ଜିନିଷ ଏଠି ବିକ୍ରି ହଉଛି। ଆପଣ ମଧ୍ୟ ନେବା ପାଇଁ ଆସିଛନ୍ତି?
ଆଇଛି ପରା, ନେମି।
କଣ କଣ ସବୁ ନେବେ?
ଟୋପି ନେମି, ତାର ସାର୍ଟ ପ୍ୟାଣ୍ଟ ସବୁ ନେମି, ତାର ଆଉ ଖେଳନା ସବୁ ନେମି।
କାହା ପାଇଁ? ଛୁଆ ପାଇଁ?
ନାତୁଣୀ ପାଇଁ।
ନାତୁଣୀ ପାଇଁ।
ନାତୁଣୀ ପାଇଁ।
ସେ କଣ ତା ପାଇଁ ଆଜି କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଛି ନା ଏମିତି ବଡ ଦିନ ଖୁସିରେ ନଉଛନ୍ତି?
ବଡ଼ ଦିନ ପାଇଁ ଖୁସିରେ ନଉଛି।
ନିହାତି ଦେଖନ୍ତୁ, ଗୋଟିଏ ଦିନ ସମସ୍ତେ ଖୁସି ହେବେ, ଆନନ୍ଦ ହେବେ ଏବଂ ଦୋକାନୀ ଭାଇ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବେ। କଣ କଣ ସବୁ ଦୋକାନରେ ଅଛି ଆମେ ଦେଖୁଛନ୍ତି। ଆଗରୁ ଏତେ ପ୍ରକାର ଭେରାଇଟିଜର ଜିନିଷ ଆସୁନଥିଲା, ଏବେ କିନ୍ତୁ ବହୁତ ଭେରାଇଟିର ଜିନିଷ ଅଛି।
ଏବେ ମ୍ୟାଡ଼ାମ, ମାର୍କେଟରେ ଦେଖନ୍ତୁ, ସବୁ ଜିନିଷର କମ୍ପିଟିସନ୍। ତେଣୁକରି ୟା ପାଇଁ ବି କିଛି ଜିନିଷ ଆଣିବା ପାଇଁ ପଡ଼ିବ। ଆମ ପାଖରେ star, Christmas tree, Santa dress, Santa Claus, ସବୁ ପ୍ରକାର ଜିନିଷ ଆମ ପାଖରେ ଅଛି। ବାଲେଶ୍ୱର ଟାଉନରେ ଯାହା ବି ଆବଶ୍ୟକ ଆମ ପାଖରେ ନିହାତି ରହିବା ଆବଶ୍ୟକ। ଆମେ ଯେହେତୁ ଦୋକାନଟେ କରିଛେ, ସମସ୍ତଙ୍କ ପାଇଁ ଖୋଲିକି ବସିଛେ ଦୋକାନ। କିନ୍ତୁ ଗୋଟେ କଥା ମ୍ୟାଡ଼ାମ, ଆର ବର୍ଷ ଯେମିତି ବେପାର ଟିକେ ଜୋରସୋର ଉପରେ ଚାଲିଥିଲା, ଏ ବର୍ଷ ସେଭଳିଆ ବେପାର ହିଁ ନାହିଁ।
ବଜାର ଟିକେ ମାନ୍ଦା ରହିଛି, କାରଣ ଆହୁରି ଗୋଟାଏ ଦିନ ରହିଛି। ତ ଯୋଉ ଲୋକଙ୍କର ପସନ୍ଦ କଣ ଅଛି, କୋଉ ଜିନିଷଟି ଅଧିକ କିଣୁଛନ୍ତି ସମସ୍ତେ?
ମ୍ୟାଡ଼ାମ, ଲୋକଙ୍କର ପ୍ରଥମ ପସନ୍ଦ ରହୁଛି ସାନ୍ତା କ୍ଲସ୍ ଡ୍ରେସ୍, ଟୋପି, ତାପରେ ଟ୍ରି। ଏଇସବୁ ଜିନିଷ ଲୋକଙ୍କର ମେ ବି ବହୁତ ଏଇସବୁ ଜିନିଷ ହିଁ ପସନ୍ଦ ରହୁଛି। ମ୍ୟାଡ଼ାମ, ଜେନୁଇନ୍ ରେଟ୍। ଜିନିଷ ଏଠି ମିଳୁନି, ବାହାରୁ ଆଣିବା ପାଇଁ ପଡୁଛି। ବାହାରୁ ଆଣିକି ଆମେ ବେପାର କରୁଛୁ, ତ ସେଇଭଳିଆ ଜେନୁଇନ୍ ରେଟ୍ ଚାଲିଛି ମ୍ୟାଡ଼ାମ।
କୋଉଠି ନା କୋଉଠି ମାନ୍ଦା ରହିଥିବା କଥା ଯାହାକି ଦୋକାନୀ ଭାଇ ମଧ୍ୟ କହୁଛନ୍ତି। କିନ୍ତୁ ଗ୍ରାହକଙ୍କ ପାଇଁ ଏଠି ବିଭିନ୍ନ ପ୍ରକାରର ଜିନିଷ ଯାହାକି ଖ୍ରୀଷ୍ଟମାସ ଟ୍ରିରେ ଲାଗିଥାଏ, ଏଠି ଷ୍ଟାର ରହିଛି, ବେଲ୍ ରହିଛି, ବଲ୍ସ ରହିଛି, ଯାହାକି ସବୁ ପ୍ରକାରର ଛୋଟଠୁ ବଡ଼ ଆରମ୍ଭ କରି ସବୁ ପ୍ରକାର ସୁନ୍ଦର ସୁନ୍ଦର ଯାହାକି ସାଜସଜ୍ଜା କରିବା ଭଳି ଜିନିଷପତ୍ର ଏଠାରେ ବିକ୍ରି ହେଉଛି। ଏ ତ ଜଣେ ମ୍ୟାଡାମ ମଧ୍ୟ ଆସିଛନ୍ତି, ମ୍ୟାଡାମକୁ ପଚାରିବେ। ମ୍ୟାଡାମ, ଏଠି ଆମେ ଦେଖୁଛନ୍ତି ବହୁତ ସାରା ଯାହାକି ଏକ୍ସମାସ ପାଇଁ ଜିନିଷ ବିକ୍ରି ହେଉଛନ୍ତି ଆଉ ପୂର୍ବରୁ ଏମିତି ଏତେ ଆସୁନଥିଲା, କିନ୍ତୁ ବହୁତ ଭେରାଇଟିଜର ଜିନିଷ ଅଛି। କଣ ସବୁ ନେବା ପାଇଁ ଆସିଲେ ଆଉ କଣ କହିବେ?
ମୁଁ ଆକ୍ଚୁଆଲି ବେଲୁନ ସାନ୍ତା କ୍ଲସ୍ ନେବାକୁ ଆସିଛି ଆଉ ଷ୍ଟାର ହେଲା କି।
ତ ଘରେ ସାଜସଜ୍ଜା ପାଇଁ?
ହଁ, ଘରେ ସଜେଇବା ପାଇଁ।
ତ ଆପଣଙ୍କୁ ପଚାରିବା ପାଇଁ ଯେ ଆପଣ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ବଡ଼ଦିନ ପାଳନ କରୁଛନ୍ତି ନା ଏମିତି ସୁନ୍ଦର ଯେହେତୁ ଆମେ ସମସ୍ତେ ମିଶିକିରି ଏଇ ଦିନକୁ ପାଳନ କରୁଛୁ?
I am Christian.
ନିହାତି ଆପଣମାନଙ୍କ ପାଇଁ ବହୁତ ହି ବଡ଼ ଦିନ, ଅନେକ ଶୁଭେଚ୍ଛା। ତ ମ୍ୟାଡାମ, କଣ କହିବେ ଆପଣ?
ବହୁତ ଆନନ୍ଦର ବିଷୟ ଯେ ଏଠି ମାର୍କେଟରେ ସବୁ ମାନେ ଭେରାଇଟି ସବୁ ଅଛି ଆଉ ଆମେ ବି କିଣିବାକୁ ଆସିଛୁ। ବହୁତ ଭଲ ଲାଗୁଛି ଏଠି। ଖ୍ରୀଷ୍ଟମାସ ପାଇଁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ନିହାତି ଭାବରେ ଆପଣମାନେ ଅପେକ୍ଷା କରିଥାନ୍ତି ଏଇ ଗୋଟେ ଦିନକୁ, ବଡ଼ ଦିନକୁ, ଏବଂ ଏଇ ଦିନରେ ଯାହାକି ପିଠା କେକ୍ ଠୁ ଆରମ୍ଭ କରି ବହୁତ ସାରା ଜିନିଷ ଆପଣମାନେ ଖୁଆଇଥାନ୍ତି, ଲୋକଙ୍କୁ ବାଣ୍ଟିଥାନ୍ତି। ତ ତାକୁ ମଧ୍ୟ ଦୃଷ୍ଟିରେ ରଖି ଦୋକାନରେ ମଧ୍ୟ ବିଭିନ୍ନ ପ୍ରକାର ଜିନିଷର ପସରା ମେଲିଛି। ତ ଯୋଉଭଳି ଭାବରେ ଏତେ ଯୋଉ ଡେକୋରେଟିଭ ଆଇଟମ୍ସ ଗୁଡାକ ରହିଛି, କାରଣ ସୁନ୍ଦର ଭାବରେ ଯିଏ ଯେମିତି ପାରନ୍ତି ସଜେଇବାକୁ ଚେଷ୍ଟା କରନ୍ତି, ଲାଇଟ୍ ଠୁ ଆରମ୍ଭ କରିକି ବେଲ୍ସ ପର୍ଯ୍ୟନ୍ତ। ତ ଯେଉଁ ସବୁ ଜିନିଷ ଆପଣମାନଙ୍କୁ ଦରକାର ସେଇ ସବୁ ଏଠାରେ ଉପଲବ୍ଧ ଅଛି କି ନାହିଁ?
ହଁ, ଅଛି, ଏକ୍ସଟ୍ରା ଅଛି ଆହୁରି।
ତ କୋଉଠି ନା କୋଉଠି ଖୁସି ଲାଗୁଛି?
ହଁ।
ତ ନିହାତି ଯାହାକି ଦୋକାନୀଠୁ ଆରମ୍ଭ କରିକି ଗ୍ରାହକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦର ଯାହାକି ଏଠାରେ ଜିନିଷ ମଧ୍ୟ ବିକ୍ରି ହେଉଛି। ବାଲେଶ୍ୱର ଯାହାକି ଫାଣ୍ଡି ଛକ ନିକଟରେ ଏଇ ଦୋକାନଟି ହେଇଛି। ଯଦିଓ ଅନେକ ଗୁଡ଼ିଏ ଦୋକାନ ଏମିତି ନାହିଁ, ହାତ ଗଣତିରେ କିଛିଟା ଦୋକାନ ରହିଛି ଏବଂ ଦୋକାନୀ ଭାଇମାନେ ମଧ୍ୟ କହୁଥିଲେ ଟିକେ ବଜାର ମାନ୍ଦା ଅଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଇ ବଡ଼ଦିନକୁ ଯେହେତୁ ସମସ୍ତେ ପାଳନ କରିବେ, ମାତ୍ର ଆଉ ଗୋଟାଏ ଦିନ ରହିଲା, ଘର ସାଜସଜ୍ଜାଠୁ ଆରମ୍ଭ କରିକିରି ପିଠା କେକ୍ ପର୍ଯ୍ୟନ୍ତ ସବୁ କିଛି ତିଆରି ହେବ, ପରସ୍ପରକୁ ଶୁଭେଚ୍ଛା ମଧ୍ୟ ବାଣ୍ଟିବେ। ତାକୁ ଦୃଷ୍ଟିରେ ରଖି ଦୋକାନୀ ଭାଇମାନେ ମଧ୍ୟ ସବୁ ପ୍ରକାର ଜିନିଷ ଏଠାରେ ସାଜସଜ୍ଜାର ରଖିଛନ୍ତି, ଅପେକ୍ଷା କରିଛନ୍ତି ଗ୍ରାହକଙ୍କୁ ଏବଂ ଆମେ ମଧ୍ୟ ଅପେକ୍ଷା କରିଛନ୍ତି ଗୋଟାଏ ଦିନ ପରେ ଯୋଉ ବଡ଼ ଦିନ ଆସୁଛି, ପରସ୍ପରକୁ ଶୁଭେଚ୍ଛା ବାଣ୍ଟିବା, ଖୁସି ବାଣ୍ଟିବା ଏବଂ ଖୁସି ହବା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।